ବୋପା ତ ଘରେ ନାହିଁ, ତୋ ଭାଇ ତ ସେ ଛକରେ ସେ ମେଡିସିନ ଦୋକାନ ପାଖରେ ଠିଆ ହେଇଛି, ତୋ ଭଉଣୀ ତ ନୁହଁ, ସେ କୁଞ୍ଜବନ ସୁନ୍ଦରୀ। ସୁନ୍ଦର ବୋଲି କି ଗର୍ବ ତାର, ମୁଣ୍ଡିଆଟେ ମାଇଲାନି ପଳେଇଲା, କଣ ଘୁରି ହେଇଯାଇଥାନ୍ତା ତାର। ଛାଡ଼, ଘରେ ଏକଲା ଅଛୁ, କୋଉ ବିବେକରେ ମତେ କହୁଛୁ ଘର ଛାଡ଼ି ଚାଲିଯା? ଯିବି ନାହିଁ, ଯିବିନି। ଇଆଡ଼େ ଟିକେ ନା, ଜମା ଯିବିନି। ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, କି ଡାଲେମା ଲାଗିବ।
ଏ ପାଗଳ! ଏଇ, ତୁ ପୁରା ବଡ ଘର ପୁଅ, ତୋ ବାପା ମା ତୋତେ ଏଇ ସଂସ୍କାର ଶିଖେଇଛନ୍ତି?
ଏ ଚୁପ୍! ଯାହା କହିବା କଥା ମତେ କହିବୁ, ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି। ଆମେ ସେଇଠି ବସିବା, ବଢିଆ ବଢିଆ କଥା ହବା।
କଣ ଜବରଦସ୍ତି? ଆଁ, ମୁଁ କଥା ହେବିନି।
ଜବରଦସ୍ତି କହୁଛୁ। ହାତ ଛାଡ଼େ ପଳେଇବ ତୁ, ହାତ ଛାଡ଼େ ପଳେଇବ ତୁ। ନା, ହାତ ଛାଡ଼ିବୁ, ହାତ। ଏ କୃଷ୍ଣା, ଇରେ ତୁ ମତେ ମାରିଲୁ?
ଆଉ କଣ କଲି?
କଣ?
ଖାଲି ହାତରେ ମାରିଛି, ଦରକାର ପଡ଼ିଲେ ଜୋତାରେ ମାରି ତାକୁ ବାହାର କରିବି।
ଆଉ କଣଟା କରିଥାନ୍ତା ମତେ? ବଢିଆ ହବ ବିଦ୍ୟାରଣ, ବଢିଆ ହବ। ବିଶ୍ୱାସ କର, ସୁନ୍ଦର ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁ କଲୁ? ତୁ ତା ବୋଲି ମାରୁ ଇରେ ମାର। ଆ
ଆରେ
ଏ କିଛି ନାହିଁ, ମାରୁନୁ ଇରେ ମାର। ନା ନା, ଇଏ କଣ? ଇଏ ଜଳପରି ଭଳିଆ ଖସି ଯାଉଛୁ କଣ? ନା, ଇଆଡ଼େ ଆଗକୁ ଆ, ଆଗକୁ ଆ। ର କନ୍ଦା କନ୍ଦି ନାହିଁ, ଭଲ କଥା କହୁଛି ଶୁଣୁ। ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ମୁଁ ଗୋଟେ ଗୋଟେ ରକ୍ ଫୋର୍ଡ କୁଆଡ଼େ ଦଉଛି କାହିଁକି? କାହିଁକି? ତତେ ବାହା ହେବା ପାଇଁକି। ତୁ ମତେ ବାହା ନ ହେଇକି ଯାଇକି ସେ ଚାଣ୍ଟାଣି ସେ ବାଷ୍ଟାର୍ଡଟା ପଛରେ। ନା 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 ନା, ଆ ଇଆଡ଼େ। ଆଉ ତୁ କଣ ଗୁରୁଣ୍ଡି ଗୁରୁଣ୍ଡି ପଳେଇବୁ, ମୁଁ ଏଠି ବସି ବଇଁଶୀ ବଜେଇବି ନା କଣ? ନା, ସେ ପାଠ ହେଇପାରିବ ନାହିଁ। ଶୁଣୁ, ମୁଁ ତ ଆଇଲି ଭଲରେ ଭଲରେ ପଚାରିଲି, ମା କୃଷ୍ଣ ତ ବାପା ଦି ମିନିଟ୍ କଥା ହେଇ ପଳେଇଲି। ଆମେ ତ ସେଇଠି ବସିଥାନ୍ତେ, ଭଲରେ ଦିପଦ କଥା ହେଇଥାନ୍ତେ। କଥା ଯଦି ଆଗକୁ ଯାଇଥାନ୍ତା, ଆମେ ଗୁଦୁ ଗୁଦୁ ବୁଲେଟ ଗାଡ଼ିରେ ବୁଲିବାକୁ ଯାଇଥାନ୍ତେ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? କୃଷ୍ଣ, ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ, ଆରେ
ରମ୍ ପିଇଦେଲି, ପାଣି ମିଶେଇଦେନି, ନିଶା ହେଇଗଲା, ବାଟ ଦେଖାଯାଉନି। ଏ କଣ କରିବ କହିଲ, କି ଶାନ୍ତି।
ଶଙ୍କରା, ମାଲ ପିଇକି ତୁ ଶାନ୍ତି, ଏପଟେ ମୁଁ ବି ଶାନ୍ତି। ଆ ମାଡ଼ିଆ ଶଙ୍କରା, ଶଳା କାହାକୁ କହିଲୁ? ଶଳା କାହାକୁ କହିଲୁ?
କିଏ ରାଜବାବୁ କିଏ? ତମରି ଭଏସ ଶୁଭୁଛି ତ।
ଶଙ୍କରା, ତୁ ମତେ ଶଳା କହିଲୁ?
କି ମୁଁ କହିଲି?
ଶଳା କହିଲୁ ଏବେ କହିଲୁ।
କେତେବେଳେ? ନା।
ଶଳା କହିଲୁ?
ନା, ମୁଁ କହିନି। ନା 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 ନା, ମୁଁ କହିନି, ମୁଁ କହିନି, ମୁଁ କହିନି, ମୁଁ କହିନି। ନା, ତମେ ରାଜ, ତମକୁ ଶଳା କହିବି? ନା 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 ନା, ଜାଣିପାରିନି।
ଜାଣିପାରୁନୁ ବୋଧେ।
ଏ ରାଜ, ବାଟରେ ଆସିଲା ବେଳେ ତମରି କଥା ଭାବୁଥିଲି।
କଣ? ହଁ,
ମୋ ଝିଅକୁ ବୁଝେଇ ଦେଇ ଯାଇଥିଲି, ମତାମତ ନେଇ ତମ ଘରେ ପହଞ୍ଚିଥାନ୍ତି।
ସମ୍ଭାଳି ପାଇଲିନି, ପଳେଇ।
ତମେ ଆସ ମୋ ଘରେ ପହଞ୍ଚିଗଲେ।
ଶଙ୍କରା, କିରେ ତୋ ଦେହରେ ତ ସେ ମଦ ଗୁଡ଼ା ଯାଉନାହିଁ, କାହିଁକି ସେ ମଦ ଗୁଡ଼ା ପିଉଛୁ? ପିଉଛୁ କଣ?
ନାଇଁ,
ତୁ ତ ଗାଧେଇଲୁଣୁ ମଦରେ, ତୋତେ କହିବି କଣ?
ଏ କଣ କଥା କଣ କି, ଏ ରକ୍ଫୋର୍ଡ ସାଙ୍ଗରେ ମୁଁ ସେଠି ସିଗ୍ନେଚରଟାକୁ ପହଞ୍ଚ କରିଦେଲି ତ।
ଆଲୋ ଆଲୋ, ତୁ ଆଉ ଦେଶୀରେ ନା ଟୋଟାଲ ଇଂଲିଶରେ ଉଡ଼ିଲୁଣୁ ଆଉ କଣ? ହେଇ, ତୋ ଝିଅକୁ ମତାମତଟା ପଚାରିଲୁ, ମୁଁ ସେତିକି ତାକୁ ବୁଝେଇ ପଳେଇବି ଆଉ। ତୋ ଝିଅକୁ ଖାଲି ମତାମତ।
ଏ ମା କୃଷ୍ଣା, ମା କୃଷ୍ଣା ରେ।
ଏଇଠି ଠିଆ ହେଇଥିଲା କୃଷ୍ଣା।
ହଁ ହଁ ହଁ,
ମୁଁ କହିଲି, ମା କୃଷ୍ଣା, ତୋ ବୋପାକୁ ଡାକ, ମୁଁ 2 ମିନିଟ୍ କଥା ହେଇକି ପଳେଇବି।
ଠିକ କହିଲ,
କହିଲା, ବୋପା ଘରେ ନାହିଁ। ମୋର କଣ କରିବା କଥା କହ?
ପଳେଇ ଯିବା କଥା।
ପଳେଇ ଯିବା କଥା।
ହଁ
ଏଇ ଜିନିଷଟା ହଉଛି କଥା।
ହଁ ହଁ
ଭଲସେ ମାର୍କ କର। ଗୋଟିଏ ପାଦ ମୁଁ ପଛକୁ ପକେଇଛି ଆଉ ଏମିତି।
ହଁ
ଇରେ ଭାଇ, ବାଡ଼ି ତ ବସିଲା ଆଉ ପଛପଟୁ ଏତେ ଜୋରରେ ମାଡ଼ି ବସିଲା, ମୁଁ ଆଉ ଛଡେଇ ପାଇଲି ନାହିଁ। ମତେ ଧମକ ଦେଲା, କହିଲା, ଗାଁ ଲୋକଙ୍କୁ ଡାକିବି, ତମ ସମ୍ମାନ ଦେବି, ତମ ବାବାଙ୍କୁ ସମ୍ମାନ ଦେବି। ଯୋଉଠି ବାପାଙ୍କ ସମ୍ମାନ କଥା ଉଠିଲା, ମୋ ମୁଣ୍ଡ ଟୋଟାଲ ଡାଲେ ମାର।
ପୁରା ହିଟ୍ ବଡି।
ମୁଁ ଦେଖିଲି ଆଉ କଣ କଲେ ସମାଧାନ ହବ। ତୋ ଝିଅ ଯାହା ଚାହୁଁଥିଲା କହିଲା, ସେଇ କାମଟା ସାରିଦେଲା, କଥା ସରିଲା। ଆଉ କଣ ଏତେ କଥା କଣ? ଏତିକି ତ କଥା, ଏଥର କଣ କହିବ?
ନାଇଁ ବାପା,
ଏଇ, ସେଇଠି ଠିଆ, ସେଇଠି ଠିଆ। ହାତ ଗୋଡ଼ ଉଠଉଛୁ ବା? ଚିଞ୍ଚୁ ବଦ ବଦଳ ଆସିକି ନାଗ ସାପ ସାଙ୍ଗରେ ଖେଳିବାକୁ ଆଇଛୁ। ଇଏ କେ ଦଂଶିବି, ଜିଭ କାଟିକି ମରୁଛୁ।
ମୁଁ ବି ଦେଖିବି ତୁ ନାଗ ହେଇ କେମିତି ଦଂଶୁ।
କଣ କରିବେ କଣ?
ଚାଲ କୃଷ୍ଣା, ଆମେ ଏଇଟା ନାରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବା। ଚାଲ।
ଏ ମାରିଗଲେ ମୋ ତଳି ପେଟ, ମୋ ବୋଉଲ। ଥାନାକୁ ଯିବ, ମୋ ନାଁରେ ଏଫଆଇଆର ଦବ। ମାଡ଼ ତ ମୁଁ ଖାଇଲି, ତମେ କାଇଁ ଏଫଆଇଆର ଦବ? ଭାବୁଛ ଏହା କହିବି ନାଇଁ? ଇଏ ଓଡ଼ିଆ ସିନେମା ହିରୋ ଢେର ମାଡ଼ ଶିଖିଛୁ ରେ ତୁ। ଭଲରେ କହୁଛି, ଥାନାକୁ ଯିବନି। ଆଉ ବୋପାକୁ ମାରିଦେବି। ଏ କୃଷ୍ଣ, ଥାନାକୁ ଯିବୁ ତ ବୋପାକୁ ଏଇଠି ମାରିଦେବି। ଥାନାକୁ ଯିବୁ, ଥାନାକୁ ଯିବୁ। କହ, ମତେ ବାହା ହବୁ ନା ନାଇଁ? ତତେ ବାହା ହବୁ ନା ନାଇଁ କହ। ତତେ ବୋପା ମନା କରୁଛି, ବାହା ହବୁ ନା ନାଇଁ?
ବାପା, ବାପାକୁ ଛାଡ଼ିଦିଅ, ବାପାକୁ ଛାଡ଼ି।
ତୁ କହ ଭଲରେ। ତୋ ଝିଅ ତତେ ବଞ୍ଚେଇ ଦେଲା ରେ। ହଁ, your daughter saved your life. କରିବେ ବୋଲ।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କଂସେଇ ହାତରେ ଧରା ଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା କାନ୍ଦନା ଭାଇ, ଜମା ବି ମନ ଦୁଃଖ କରେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି ଭାଇ।
ନା ନା, ତମେ ସୁନା ଝିଅ ଆଉ କଣ? ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ଯାହା ରହିଲା ମୁଁ ମଦ ଦେଇ ଦେଇ ସୁଝିଦେବି। ଶଙ୍କରା, ଶଙ୍କରା ଭାଇ, ଝିଅ ତ ରାଜି ହେଇଗଲା।
କଣ କଣ ଡାକିଲ?
କଣ ମାନେ ଶଙ୍କରା?
କାଣ୍ଡ ଜ୍ଞାନ ଦବ ନାହିଁ କି?
ଏଇ ପୁଣି ଗୋଟେ ଶଙ୍କରା ଡାକିଲି ପରା।
ଶଙ୍କରା, ମୋ ଝିଅକୁ ବାହା ହବ, ମତେ ଶଙ୍କରା ଡାକିବ?
ହଁ, ଶଙ୍କରା ତମେ।
ହଁ
ସରି ସରି, ଆଜି ତ ତତେ ଶଙ୍କରା ଶଙ୍କରା ଡାକି, ଗୋଟେ ଇଂଲିଶ ନାଁ ଡାକି।
ନା, ବାପା ଡାକ,
ନା, ବାପା ବାପା ନାହିଁ, ଶଙ୍କର ନା ଶ୍ୟାଙ୍କି ଶଙ୍କର ନା, ସେ ବେତାଳିଆ ହବ।
ବାପା। ହଉ, ଡାଡି ଡାଡି। କଣ? ହଁ,
ହେ ମନ ବେରା, ଆଜିଠୁ ତୋ ନାଁଟା ହେଲା ସ୍ମାର୍ଟ ଶଙ୍କର।
କଣ?
ଜ୍ଞାନ ମନ ଦେନା ମାମା। ହେ ସ୍ମାର୍ଟ ଶଙ୍କର, ତୋ ଝିଅ ତ ରାଜି ହେଇଗଲା। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି।
ଚାଲ।
ସେ ମକୁଟ, ଫୁଲହାର, ଦୀପ, ଆଉ କଣ,
ଅରୁଆ ଚାଉଳ, ଦୁବ କରି ବଳପତ୍ର,
ବଳପତ୍ର,
ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଗୁଆ ଘିଅ।
ଦୁବ, ବରକୋଳି ପତ୍ର, ବାସ୍ ମୁଁ ସବୁ ଯୋଗାଡ଼ କରୁଛି। ବାସ୍, ଗୁଆ ଘିଅଟା ମେନ୍ ଏବେ। ମୁଁ ସେସବୁ ଯୋଗାଡ଼ କରୁଛି, ତୁ ଖାଲି ତୋ ଝିଅକୁ ଆଣି ମନ୍ଦିରରେ ପହଞ୍ଚ, ବାସ୍।
ପହଞ୍ଚିଲି ତ। ଚାଲ।
ଏ ଡାଲମା, କଣ କହିଲୁ? ମୁଁ କଂସେଇ? ହସ୍, କଂସେଇ ନୁହଁ, ରାଜ। ठीक है, खोल और दादा ବାହା ହବ, ଡରୁଛ କଣ? ହେ କୃଷ୍ଣା, ତୁ ତ ରାଜି ହେଇଗଲୁ। ତୁ ଆସି କାହିଁ ମନ୍ଦିରରେ ପହଞ୍ଚ, ସେଇଠି ମୋ ଅସଲ ରୂପଟା ଦେଖିବୁ।
ସେଇଠି ଦଇତାରୀ ପଣ୍ଡା ଭଳିଆ ମୁଁ ତୋତେ ବର ବେଶରେ ଅପେକ୍ଷା କରିଥିବି।